ଜୟ ଜଗନ୍ନାଥ। ମୁଁ ଯେଉଁ ଭିଡ଼ିଓଟା ନେକ୍ସଟ ଆଗରୁ କହିଥିଲି ଚୋର ବଜାର, ଦେଖନ୍ତୁ, ପ୍ରତି ମେଟ୍ରୋପଲିଟାନ ସିଟିରେ ଚୋର ବଜାର ମାର୍କେଟ ଅଛି। ସେଠି ସକାଳ 5ଟାରୁ ଭିଡ଼ ହେଇଯାଏ ଆଜ୍ଞା। କିନ୍ତୁ ମୁଁ କହୁନି ଯେ ଓଡ଼ିଶାର ଚୋର ବଜାର ନାହିଁ, କିନ୍ତୁ ତା ଟାଇପ୍ର କେମିତି କରିପାରିବେ, ଏଇଟା ମୋ ଭିଡ଼ିଓର ମଝିରେ କିନି ଅଛି। ତେଣୁ ଆଗରୁ ଏଇ ଯେ ଚୋର ବଜାରଟା କ'ଣ କି, କାହିଁକି ନା ହେଇଥିଲା, ମୁଁ ତା ଭିତରେ ସବୁ କହିବି, କେମିତି କରିବେ, କେଉଁଠୁ ମାଲ ଆଣିବେ, କ'ଣ କରିବେ। ଆକ୍ଚୁଆଲି ଆଗରୁ ସେଟାକୁ ଚୋର ବଜାର କୁହାହେଉନଥିଲା, ସୋର ବଜାର। ଯେତେବେଳେ ଚୋରି ଜିନିଷ ସବୁ ଆଣିକି ବିକିବା ଆରମ୍ଭ କଲେ, ତାପରେ ଆସ୍ତେ ଆସ୍ତେ ସେଇଟା ଚୋର ବଜାର ହେଇଗଲା। କିନ୍ତୁ ଆକ୍ଚୁଆଲି ସେ କମ୍ ଦାମରେ କେଉଁଠି କମ୍ପାନୀରୁ ଆସିଥିଲା, ସେ ମୋ ଭିଡ଼ିଓଟା ଦେଖିବେ। ମୁଁ ୟା ଦେହରେ ଯେଉଁ 13ଟି ସପ୍ କରିପାରିବେ, ଯେଉଁଟା ଛୋଟ ଆକାରରେ, ୟା ଭିତରେ ଗୋଟେ ଭଲ ଜିନିଷ ଦୁଇ ତିନିଟି ଭିଡ଼ିଓ ଅଛି। ଗୋଟେ ଅର୍ଗାନିକ ଭେଜିଟେବୁଲ ସପ୍ କେମିତି କରିବେ, ଆପଣଙ୍କର ସ୍ପୋର୍ଟସ ଦୋକାନ ଇକ୍ୱିପମେଣ୍ଟସର କେମିତି କରିବେ ସ୍ପୋର୍ଟସର, ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଟାୟାର ଦୋକାନ କେମିତି ବିଜନେସ୍ କରିବେ, ତା ବିଷୟରେ ବି ମୁଁ କହିଛି। ଦେଖନ୍ତୁ, ଭିଡ଼ିଓ କରିବାକୁ ଧର ଆପଣ ମୁଁ ଯେଉଁ 13ଟି ଦେଇଛି, ଏ 13ଟି ଭିତରୁ ଆପଣଙ୍କୁ ନିଶ୍ଚୟ ଗୋଟେ, ଦୁଇଟା, ତିନିଟା ପସନ୍ଦ ହେବ। ଆଉ ମୁଁ ୟା ଦେହରେ ସର୍ଟକଟ୍ରେ କହିଛି। ଯଦି ତା ଦେହରେ ନ ବୁଝିପାରିବେ, ତାହେଲେ ଆପଣ ମୋତେ କମେଣ୍ଟ। କ'ଣ ହେଉଛି କି, ଗୋଟେ ବିଜନେସ୍ କରିବାକୁ ହେଲେ, ଏନି ବିଜନେସ୍ କରନ୍ତୁ, ଏନି ଦୋକାନ ବି କରନ୍ତୁ, ସପ୍ଟେ କରନ୍ତୁ, ଫାଷ୍ଟ ହେଉଛି ଆପଣ ଗୋଟେ ତାର ଡାଟା ଦରକାର। ଡାଟା କ'ଣ? ଆପଣ କେଉଁଠି କରିବେ, କେଉଁ ଜାଗାରେ କରିବା, ଲୋକେସନ୍ କେଉଁଟା ଦରକାର, ଜାଗାର ଏରିଆ କେତେ ହେବା ଦରକାର, ତାର କାଉଣ୍ଟରଟା କେତେ ହେବା ଦରକାର, ତାର ଗୋଦାମଟା କେତେ ହେବା। ଯଦି ଦୋକାନ କଲା ପରେ ଗୋଦାମ ପାଇଁ ଜିନିଷ ରଖିବାକୁ ହେଲେ ଗୋଦାମଟା କରିବାକୁ ପଡ଼ିବ। କାରଣ ଆପଣ ଦୋକାନଟା ବଡ଼ ଆକାରରେ କଲାବେଳକୁ ଆପଣଙ୍କର ରେଣ୍ଟ ବହୁତ ଅଧିକା ହେଇଯିବ। ତେଣୁ ଗୋଦାମଟା ବହୁତ ଶସ୍ତାରେ ମିଳେ, ବହୁତ କମ୍ ପଇସାରେ ମିଳେ। ସେମିତି ଆପଣ କେତେ ପ୍ରକାର ମାନେ ଷ୍ଟାର୍ଟଅପ୍ ଅଛି ୟା ଦେହରେ, କେତେ ପ୍ରକାର ଗୋଟେ ଆପଣ ଧର ଗୋଟେ ଆପଣ କାହାର ନିଜେ ସବୁ ପାର୍ଟସ୍ ଆଣି, ଧର ଗୋଟେ ପାର୍ଟସ୍ ଦୋକାନ ଆପଣ କରିବାକୁ ଚାହୁଁଛନ୍ତି, ପାର୍ଟସ୍ ଆଣିକି କରିବେ କେମିତି, ଡିଷ୍ଟ୍ରିବ୍ୟୁଟରସିପ୍ ନେଇ କରିବେ, ଡିଲରସିପ୍ ନେଇ କରିବେ, ସେ ବିଷୟ ବି କହିବାକୁ ପଡ଼ିବ। କ'ଣ ଡକୁମେଣ୍ଟସ୍, କାଗଜପତ୍ର କ'ଣ ଦରକାର, କେତେ ଟଙ୍କା ଖର୍ଚ୍ଚ ହେବ, କେତେ ପ୍ରଫିଟ୍ ହେବ ଆପଣଙ୍କର, ୟା ଦେହରେ କେତେ ଷ୍ଟାଫ୍ ରହିବେ, ୟା ପାଇଁ ଏସବୁ ଡିଟେଲ ଦେବା ପାଇଁ ହେଲେ ଟିକେ ବଡ଼ ଭିଡ଼ିଓ ଦରକାର। ମିନିମମ୍ ଗୋଟେ ଗୋଟେ ସବଜେକ୍ଟ ଉପରେ 15 ମିନିଟ୍ର ଦରକାର। କାରଣ ଆମ ମାନଙ୍କର ଧର ମୁଁ 13ଟା ହେଲା ବେଳକୁ ମିନିମମ୍ ଆପଣଙ୍କର 2 ଘଣ୍ଟା ହେଇଯିବ। 2 ଘଣ୍ଟା ଆପଣଙ୍କୁ ଦେଲା ବେଳକୁ ଆପଣ ତ କେହି ଧୈର୍ଯ୍ୟ ନାହିଁ ଶୁଣିବା ପାଇଁ। ତେଣୁ ମୋତେ ଦୟାକରି ଯଦି କମେଣ୍ଟ ବକ୍ସରେ ଅଧିକା ମିନିମମ୍ 20-30 ଜଣଙ୍କର ଆସିବ, ସପୋଜ ମୋର ସେକେଣ୍ଡ ହ୍ୟାଣ୍ଡ ଟାୟାର ଦୋକାନଟେ କରିବାକୁ ଚାହୁଁଛି, ମୋତେ ଡିଟେଲ ଭିଡ଼ିଓ ଦିଅନ୍ତୁ, ତାହେଲେ ମୁଁ ଆପଣଙ୍କୁ ଡିଟେଲ ଭିଡ଼ିଓ। କାରଣ ଦେଖନ୍ତୁ, ଗୋଟେ ଭିଡ଼ିଓ କରିବାକୁ ହେଲେ ବହୁତ କଷ୍ଟ ଲାଗୁଛି, ସମୟ ଯାଉଛି, ଇଏ ଯାଉଛି। ତେଣୁ ଆପଣ ଭାବୁଥିବେ ୟୁଟ୍ୟୁବରୁ ପଇସା ପାଉଛନ୍ତି ସେଥିପାଇଁ। ସେଇଟା ନୁହେଁ। ୟୁଟ୍ୟୁବ କେତେ ପଇସା ଦେଉଛି ଆଜ୍ଞା? ଖାଲି ଆମ ଓଡ଼ିଆ ଲୋକ ସକ୍ସେସ୍ ହୁଅନ୍ତୁ, ସେଥିପାଇଁ ମୁଁ ଏ ଭିଡ଼ିଓ ଗୁଡ଼ା କରୁଛି। ପଇସା ୟୁଟ୍ୟୁବ କ'ଣ ପଇସା ଦେବ ଆଜ୍ଞା? ଆପଣମାନେ ଯେତିକି ରୋଜଗାର କରି ପଇସା କରିବେ, ଲୋକ ୟୁଟ୍ୟୁବରେ ଆଜ୍ଞା ପାଗଳା ହେଉଛନ୍ତି ଖାଲି ସମୟ ଗୁଡ଼ା ନଷ୍ଟ କରିକିନି। ଆପଣଙ୍କର କାରଣ ଯେତେବେଳେ 100 ସବସ୍କ୍ରାଇବର ହେବା, 1000 ସବସ୍କ୍ରାଇବର ହେବାକୁ ବହୁତ ୱାଚ୍ ଟାଇମ୍ ଅଛି, ତାର ରୁଲ୍ ରେଗୁଲେସନ୍ ବହୁତ କଷ୍ଟ। ଆଉ ଯଦି କପିରାଇଟ୍ ଆସିଯିବ, ଯଦି କେତେ ଜଣ କ'ଣ କରୁଛନ୍ତି, ଅନ୍ୟଠୁ କପି କରି ଭିଡ଼ିଓ ଦେଇ ଦେଉଛନ୍ତି, ଥରେ ଦୁଇଥର, ତୃତୀୟ ଥରକୁ ତାଙ୍କର ଗଲା, ୟୁଟ୍ୟୁବ୍ ତାକୁ କ୍ୟାନସଲ୍ କରିଦେଉଛି। ତେଣୁ ଏଇଭଳିଆ ସବୁ ଜଗିବାକୁ ପଡ଼ୁଛି। ନିଜେ ଭିଡ଼ିଓ ହିଁ ନିଜେ କରିବାକୁ ପଡ଼ିବ, କାହାଠୁ କପି କରିପାରିବେ ନାହିଁ। ତେଣୁ ନିଜେ ଭିଡ଼ିଓ ନିଜେ କରିବାକୁ ହେଲେ ସମୟ ଦରକାର। ତେଣୁ ସମୟ ଦରକାର ହେଲେ ଆପଣଙ୍କ ଉତ୍ସାହ ଦରକାର ଟିକେ ମଝିରେ ମଝିରେ। ସେଥିପାଇଁ ମୁଁ କୁହେ, ଟିକେ ଲାଇକିଂ କରିଦେଉଥିବେ, ଟିକେ କମେଣ୍ଟ କରିଦେଉଥିବେ, ଟିକେ ସେୟାର କରିଦେଉଥିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିକିନି ଯେଉଁ ବେଲ୍ I ବଟନ୍ଟା ଦବେଇବା ଦରକାର। ତେଣୁ ଦବେଇଲେ ମୋର ଫାଇଦା ନୁହେଁ ଆଜ୍ଞା, ଫାଇଦା ଆପଣଙ୍କର। ଯେତେବେଳେ ମୁଁ ଭିଡ଼ିଓଟି କରି ଛାଡ଼ିବି, ଆପଣଙ୍କ ପାଖକୁ ଡାଇରେକ୍ଟ ପଳେଇବ, ଆପଣ ଆଉ ଖୋଜିବାକୁ ପଡ଼ିବନି। ସେଥିପାଇଁ ଆପଣ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ବେଲ୍ ଆଇକନ୍ଟା ଦବେଇ ଦିଅନ୍ତୁ। ତେଣୁ ଆପଣ ସବୁ ସବସ୍କ୍ରାଇବ୍ ଯେତେ ମୋର ଭିଡ଼ିଓ ଦେଖିପାରିବେ। ଧର ଆପଣ ମୋ ନୂଆ ଆପଣ ଦେଖୁଛନ୍ତି, ଯେଉଁ ନୂଆ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ମୁଁ ଗୋଟେ କହୁଛି, ଯେଉଁ ଏନେ ଦେଖୁଛନ୍ତି ଭିଡ଼ିଓ, ତା ଦେହରେ ଯେଉଁ ଫଟୋଟା ଦେଖୁଛନ୍ତି, ଯେଉଁ ଗୋଲ ଭିତରେ ଅଛି ତଳେ, ସେଇଟାକୁ ଦବେଇ ଦେଲେ ମୋର ଯେତେ ଭିଡ଼ିଓ, 300 350 ଭିଡ଼ିଓ ଅଛି, ଆପଣ ସବୁ ଗୋଟେ ଗୋଟେ କରି ଦେଖିପାରିବେ। ଯେଉଁଟା ଆପଣ ପସନ୍ଦ ହେବ ଦେଖିପାରିବେ। ତେଣୁ ବର୍ତ୍ତମାନ ଏଇନେ ଆମେ ସବଜେକ୍ଟକୁ ଆସିବା। ସବଜେକ୍ଟ ଯେଉଁ 13ଟି ସପ୍ ଆଇଡ଼ିଆ ମୁଁ କହୁଛି, ତା ଭିତରେ ଆପଣଙ୍କର ଥେଫ୍ଟ ବଜାର ସପ୍ ଆଇଡ଼ିଆ ମଝିଆମଝିରେ ଅଛି। ଆପଣ ବ୍ୟସ୍ତ ହେଇଯିବେନି, ନିଶ୍ଚୟ ଏ ଭିଡ଼ିଓରେ ଦେଖିପାରିବେ। ତେଣୁ 1 ନମ୍ବରରୁ 13 ନମ୍ବର ଯାଏଁ ଭିଡ଼ିଓ ଦେଖନ୍ତୁ।
ଅଂଶୁପା ପାଖରେ ଥିବା SSB କିଙ୍ଗଡମ୍ର ସାଇନ୍ସ ପାର୍କରେ ଅବି ନୂଆ ତାରାମଣ୍ଡଳଟି ଷ୍ଟାର୍ଟ ହେଇଛି, ଯେଉଁଟାକି ବହୁତ ଇନୋଭେଟିଭ୍ ଅଛି, ଇଣ୍ଟରାକ୍ଟିଭ୍ ଅଛି, ଲୋକମାନଙ୍କୁ ବହୁତ ପସନ୍ଦ ବି ଆସୁଛି। ଆଉ ସେଥିରେ ଆପଣ ଯାଇକି ଗୋଟେ ନୂଆ ପ୍ରକାର ଏକ୍ସପିରିଏନ୍ସ, ଗୋଟେ ଇଲ୍ୟୁଜନ୍ ଏକ୍ସପିରିଏନ୍ସ ପାଇପାରିବେ, first time in Odisha.
Auto spare parts shop ଯେଉଁଟା କହୁଛନ୍ତି, ଏଇଟା ଗୋଟେ ଇଣ୍ଡିଆର ଗୋଟେ ବହୁତ ଲାଭଜନକ ବ୍ୟବସାୟ। କାରଣ ୟା ପରେ ଦୁଇ ପ୍ରକାର ବିଜନେସ୍ କରିପାରିବେ। ଗୋଟେ ଡିଷ୍ଟ୍ରିବ୍ୟୁଟରସିପ୍ ନେଇକି ବିଜନେସ୍ କରିପାରିବେ, ଡିଲରସିପ୍ ନେଇକି କରିପାରିବେ, କିମ୍ବା ସବୁ କମ୍ପାନୀର ପାର୍ଟସ୍ ହୋଲସେଲର ପାଖରୁ ଆଣିକି ଆପଣ ବିଜନେସ୍ କରିପାରିବେ। ଯଦି ଆପଣ ହୋଲସେଲରଠୁ ଆଣିକି ବିଜନେସ୍ କଲେ, ଆପଣ ମିନିମମ୍ 30ରୁ 40% ଉପରେ ପ୍ରଫିଟ୍ ରହିବ। ଯଦି ଡିଷ୍ଟ୍ରିବ୍ୟୁଟରସିପ୍ ନେଇକି କରିବେ କମ୍ପାନୀର, ତାହେଲେ ଆପଣ 20ରୁ 30% ଭିତରେ କମିଶନ ରହିବ ଆପଣଙ୍କର। ତେଣୁ ୟା ପାଇଁ କେତେ ଜାଗା ଦରକାର? କାରଣ ଗାଡ଼ି ଦେଖନ୍ତୁ, ଡେଲି ବିକ୍ରି ହେଉଛି ଗାଡ଼ି, ମୋଟର ସାଇକେଲ, ଯେଉଁ ଅଟୋ ସ୍ପେୟାର ପାର୍ଟସର ମୋଟର ସାଇକେଲ, ଯେଉଁ ଆପଣଙ୍କର ସ୍କୁଟି ହଉ, ଥ୍ରୀ ହ୍ୱିଲର୍ ହଉ। ତେଣୁ ଏ ବିଜନେସଟି ଯଦି ଆପଣ ଗୋଟେ, ମୁଁ ଆପଣଙ୍କୁ ଖାଲି କହୁଛି, ଆପଣ କାହା ପାଖରେ ଯାଇକି ଆଗେ ଟ୍ରେନିଂ ନିଅନ୍ତୁ। ଟ୍ରେନିଂ ନେଇକି 2 ମାସ ହଉ, 6 ମାସ ପରେ ହଉ, ତାପରେ ଯଦି ଆପଣ ବିଜନେସ୍ ଆରମ୍ଭ କରିବେ, ତାହେଲେ ଠିକ୍ ଅଛି। ତେଣୁ ଏହି ଯେଉଁ ବିଜନେସ୍ରେ ଟିକେ ଇନଭେଷ୍ଟମେଣ୍ଟ ଦରକାର। ଆପଣ ଇନଭେଷ୍ଟମେଣ୍ଟ କରିବା ଆଗରୁ ମୁଁ ତ ଆପଣଙ୍କୁ କହିଥିଲି, ଟିକେ ଟ୍ରେନିଂ ଆଇଡ଼ିଆ ଦରକାର। ଯଦି ଭଲ ହେଲ୍ପର ହେଲେ ବି ଆପଣ ଏ ବିଜନେସ୍ରେ ଆଗେଇ ପାରିବେ। ନେକ୍ସଟ ହେଉଛି ଗ୍ରସରୀ ଷ୍ଟୋର୍। ଦେଖନ୍ତୁ, ଏଇଟା ବି ଗୋଟେ ଇଣ୍ଡିଆର ସବୁଠି ପ୍ରତି ଗାଁ ଗଣ୍ଡା ସବୁଠି ଆପଣ ଦେଖିବେ, ଯେଉଁମାନଙ୍କର ପୁରୁଣା ଦୋକାନ ଅଛି, ତାଙ୍କ ପିଲାମାନେ ଭଲ, ବାପା କରିଛି, ଦାଦା ଅଜା କରିଛି, ଜେଜେ କରିଛି, ପିଲାମାନେ କରୁଛନ୍ତି। କିନ୍ତୁ ଆପଣ, ମୁଁ କହୁଛି, ନୂଆ ଟାଇପ୍ର କରନ୍ତୁ। ବର୍ତ୍ତମାନ ଯେମିତି ଆସିଗଲାଣି, ବର୍ତ୍ତମାନ ରିଲାଏନ୍ସ ହେରିକା ତ ବହୁତ ମାର୍କେଟଟାକୁ ଖାଇଗଲେଣି। ତଥାପି ଆପଣ, ମୁଁ କହିଥିଲି, ୟା ପରେ ଗୋଟେ ବଢ଼ିଆ ଭିଡ଼ିଓ ଆଜ୍ଞା କରିଥିଲି, ଯେଉଁଟାକି କେମିତି ଆପଣ ଗାଁରେ କେମିତି ହ୍ୱାଟ୍ସଆପ୍ରେ ମେସେଜ୍ ପଠେଇ କେମିତି ଗାଁରେ, କାରଣ ରିଲାଏନ୍ସ ହେରିକା ଗାଁକୁ ଯାଇନାହାନ୍ତି, ସେମାନେ କେବଳ ଟାଉନରେ ବାନ୍ଧି ହେଇକି ରହିଯାଇଛନ୍ତି। ତାଙ୍କ ଏଇ ଫର୍ମୁଲାକୁ ଆମେ ଗାଁରେ କେମିତି ବିଜନେସ୍ କରିପାରିବା, କେମିତି ଗାଁରେ ମାର୍କେଟରେ ତାଙ୍କ ଘରେ ନେଇକି ବିଜନେସ୍ ଦେଇପାରିବା। ତେଣୁ ଏଇ ଯେଉଁ ଭିଡ଼ିଓଟି ଆପଣ ମୋତେ ଯଦି କମେଣ୍ଟ କରିବେ, ମୁଁ ଲିଙ୍କ ପଠାଇ ଦେଇପାରିବି। କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ନିଜେ ଯାଇକି ମୋ ଭିଡ଼ିଓରେ, ୟୁଟ୍ୟୁବ୍ ଭିଡ଼ିଓରେ ଦେଖିକି ଆପଣ ପୁରା ଶିଖିଯାଆନ୍ତୁ। କାରଣ ରିଲାଏନ୍ସ ଯେତେବେଳେ ଯିବ ଆଉ 10-20 ବର୍ଷ ପରେ, ସେତେବେଳକୁ ଆପଣ ନାଁ କରିଯାଇଥିବେ। କେମିତି ମହାଜନଠୁ ପଇସା ଜିନିଷ ଆଣିବେ, କେମିତି ବିକିବେ, କେମିତି ଦେବେ, ସବୁ ତା ଭିତରେ ଅଛି। ନେକ୍ସଟ ହେଲା ଅର୍ଗାନିକ୍ ଭେଜିଟେବୁଲ୍ ଷ୍ଟୋର୍। ଦେଖନ୍ତୁ, ଅର୍ଗାନିକ୍ ଭେଜିଟେବୁଲ୍ ଷ୍ଟୋର୍ ମୁଁ କାହିଁକି ୟା ଦେହରେ କହିଛି, ବର୍ତ୍ତମାନ ଲୋକଙ୍କ କୋରୋନା ପରେ ଲୋକଙ୍କର ଟିକିଏ ହେଲ୍ଥ କନସିୟସ୍ ହେଇଗଲେଣି, ବିନା ଯେଉଁ କେମିକାଲ ଦିଆ ସବୁ ଖାଇବାକୁ ଚେଷ୍ଟା କରୁଛନ୍ତି। ଆପଣ ଅର୍ଗାନିକ୍ ଆପଣଙ୍କର ଭେଜିଟେବୁଲ୍ ମାନେ ୟା ଦେହରେ ସାର ପ୍ରୟୋଗ କରାଯାଇନଥିବା ଭେଜିଟେବୁଲ୍, ଯେଉଁଟାକି ଅର୍ଗାନିକ୍ ୱେରେ ଆରମ୍ଭ ହେଇଛି। ଏଇଟା ଗୋଟେ ଫ୍ୟୁଚର୍ ବିଜନେସ୍। ୟାର ଗୋଟେ ବଡ଼, ଆପଣ ଇଏ ଗୋଟେ ଭାଷ୍ଟ ବିଜନେସ୍। ଆପଣ ଆକୁ ଚାଷ କରି ବିକିପାରିବେ କିମ୍ବା ଆଣିକିନି ଦୋକାନ କରି ବିକିପାରିବେ। ୟାର ବହୁତ ପ୍ରୋସେସ୍ ଅଛି, କେମିତି ସବସିଡ଼ି ବି ସରକାର ଦେଉଛି। ୟା ଉପରେ ଗୋଟେ ୟୁଟ୍ୟୁବ୍ ମୁଁ କରିଥିଲି। ଯଦି ବଡ଼ ଭିଡ଼ିଓ ଚାହୁଁଛନ୍ତି ୟୁଟ୍ୟୁବ୍ କରିବା, କମେଣ୍ଟରେ ଯଦି ମୋତେ ଲେଖିକି ଦେବେ, ଆପଣଙ୍କୁ ଭଲ ବଡ଼ ଭିଡ଼ିଓଟି କେମିତି ସବସିଡ଼ି ମିଳିବ, କେମିତି ଜାଗା ନେବେ, କେଉଁ ଏରିଆରେ କେଉଁ ହେବ, କେଉଁ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସଂସ୍ଥା ସାଙ୍ଗରେ ଆପଣଙ୍କର କଥାବାର୍ତ୍ତା କଲେ ଆପଣଙ୍କର ସେ ଆପଣ ବୈଷୟିକ ଜ୍ଞାନ ଦେଇପାରିବେ, ସବୁ ୟା ଭିତରେ ମୁଁ ଭିଡ଼ିଓଟି କରିକି ଦେଇପାରିବି। ତେଣୁ ଆପଣ ଖାଲି ମୋର ଉତ୍ସାହ ବଢ଼ାନ୍ତୁ, କମେଣ୍ଟ ବକ୍ସରେ ଲେଖିକି କୁହନ୍ତୁ, ମୋର ଅର୍ଗାନିକ୍ ଭେଜିଟେବୁଲ୍ ସପ୍ ବିଷୟରେ ଚାହିଁବାକୁ ଚାହୁଁଛି, ତାହେଲେ ମୁଁ ଦେବି। ବଏଜ୍ ଆସେସରିଜ୍ ଷ୍ଟୋର୍ ଦେଖନ୍ତୁ, ମୁଁ ୟା ଆଗରୁ ଦେଇଥିଲି ଗାର୍ଲସ ଆସେସରିଜ୍ ଷ୍ଟୋର୍। ମେନ୍ ହେଉଛି କ'ଣ କି, ଗୋଟାଏ ଦୋକାନରେ ଡ୍ରେସ୍ ପତ୍ର, ଖେଳନା, ସ୍କୁଲ ଡ୍ରେସ୍, ଆପଣଙ୍କର ସ୍ପୋର୍ଟସ୍ ଆଇଟମ୍, ତା ଚଷମାଠୁ ନେଇ ସକ୍ସଠୁ ନେଇକି ସବୁ ଚପଲଠୁ ନେଇକି ଯଦି ଗୋଟେ ଜାଗାରେ ଆପଣ ରଖିବେ, ଲୋକ ଆଉ 10ଟା ଜାଗାକୁ ଯିବେନି। ତେଣୁ ଏହି ଯେଉଁ ବିଜନେସଟି ଆପଣ ଆରମ୍ଭ କରିବାକୁ ହେଲେ କେମିତି କରିବେ, କେଉଁ ଜାଗାରେ କରିବେ, ସ୍କୁଲ ପାଖରେ କରିବେ କି ମାର୍କେଟ ଭିତରେ କରିବେ, କେଉଁଠୁ ମ୍ୟାଟେରିଆଲ୍ ଆଣିବେ, କେମିତି ଆଣିବେ, ତା ବିଷୟରେ ମୁଁ ଆପଣଙ୍କୁ ଯଦି ବଡ଼ ଭିଡ଼ିଓଟି ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ, ମୁଁ ଆପଣଙ୍କୁ ପଠେଇବି। କାରଣ ୟାର ସବୁ ହୋଲସେଲର ମାନଙ୍କଠୁ ଆପଣ ଆଣିକି ବିଜନେସ୍ କରିପାରିବେ। ତେଣୁ ଏ ବିଜନେସ୍ଟି ବି ଆପଣ କରନ୍ତୁ ନୂଆ କନସେପ୍ଟରେ। ଟୋଟାଲ୍ ବଏଜ୍ ମାନଙ୍କର ଏ ଠୁ ଜେଡ଼୍ ଜିନିଷ ମିଳିବ। ଆପଣ କରିକି ଏ ବିଜନେସ୍ଟି କରନ୍ତୁ। ଆଉ ଯଦି ବି ଚାହୁଁଛନ୍ତି, ୟା ଉପରେ ପୁରା ବଡ଼ ଆକାରରେ ଭିଡ଼ିଓ ଚାହୁଁଛନ୍ତି, ପୁରା କେଉଁଠୁ କ'ଣ ଆଣିବି, ତାହେଲେ ମୁଁ ଦେଇପାରିବି। Next, second hand tyre shop. ଦେଖନ୍ତୁ, ନୂଆ ଟାୟାର ଦୋକାନ ଆପଣ କରିବାକୁ ହେଲେ ଆପଣ କେଉଁ ସେ ଆପୋଲୋ ହେଉ, ଯେତେ ଟାୟାର କମ୍ପାନୀ ଅଛନ୍ତି, ତାଙ୍କର ଡିଷ୍ଟ୍ରିବ୍ୟୁଟର ନେଇକି, ଡିଲରସିପ୍ ନେଇକି ଆପଣ କରିପାରିବେ। କିନ୍ତୁ ତା ପାଇଁ ବହୁତ ପଇସା ଦରକାର। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ସେକେଣ୍ଡ ହ୍ୟାଣ୍ଡ ଟାୟାର ସପ୍ କଲେ କ'ଣ କି, ଯାହାର ପଇସା ନାହିଁ, ହଠାତ୍ ଗାଡ଼ି ପଙ୍କଚର୍ ହେଇଗଲା ଆଉ ତା ଚକ ଚାଲିବା ପୋଜିସନ୍ ନାହିଁ, ସେମାନେ ହଠାତ୍ ନୂଆ ନ କିଣିଲେ ପାରିଲେ ବି ସେକେଣ୍ଡ ହ୍ୟାଣ୍ଡ ଦୋକାନକୁ ଆସି କିଣନ୍ତି। ତେଣୁ ଏ ସେକେଣ୍ଡ ହ୍ୟାଣ୍ଡ ଟାୟାର ସପ୍ ଆପଣ କରିପାରିବେ, ସବୁର ରଖିବେ। ଯଦି ଆପଣ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ। କାରଣ ସେକେଣ୍ଡ ହ୍ୟାଣ୍ଡ ଟାୟାର କେଉଁଠୁ କଲେକ୍ସନ୍ କରିବେ, ତା'ର ଅଛି ବାଟ, ମୁଁ ଆପଣଙ୍କୁ ବତେଇବି। ଏବଂ କେତେ ରେଟ୍ରେ ବିକିବେ ତା'ର ବି ଅଛି। କେଉଁ ଜାଗାରେ କଲେ ଭଲ ଚାଲିବ। ଦେଖନ୍ତୁ, ପ୍ରତି ଜିନିଷର ଗୋଟେ ପ୍ରୋଜେକ୍ଟ ଆପଣ କରିବାକୁ ପଡ଼ିବ। ଆପଣ କାହା ପାଖରୁ ଆଣିକି କରନ୍ତୁ କିମ୍ବା ନିଜେ ଗୋଟେ ଡାଏରୀରେ ଲେଖିକି, ଆଉ ଯଦି ଆପଣ କାହା ପାଖରେ ରହିକି ଏକ୍ସପିରିଏନ୍ସ ହେଇଗଲା, ତାହେଲେ କିଛି ଅସୁବିଧା ନାହିଁ, ଆପଣ ଏ ବିଜନେସଟି କରିପାରିବେ। ତଥାପି ମିନିମମ୍ ଲକ୍ଷେ ଟଙ୍କା ଦରକାର। ଏଇ ଯେଉଁ ମେନ୍ଟା କହିଛି, ଥେଫ୍ଟ ଷ୍ଟୋର୍, ମାନେ ଚୋର ବଜାର। ଚୋର ଏଇଟା ଆଗରୁ ଥିଲା ସୋର ବଜାର। ସୋର ବଜାର ମାନେ କ'ଣ କି, ଯେଉଁ ଜିନିଷ ଗୁଡ଼ା ସବୁ ବିକ୍ରି କରୁଥିଲେ, ବଡ଼ ପାଟିରେ ଚିଲେଇକି ବିକ୍ରି କରୁଥିଲେ, ଲୋକ ଶୁଣୁଥିବେ, ଆସନ୍ତୁ ଆସନ୍ତୁ। ଯେମିତି ଆପଣ ଏବେ ବି ଦେଖୁଥିବେ, ଯଦି ଛତ୍ର ବଜାର ଆମର ଆସିବେ, କଦଳୀ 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 ଗୋଟାକ 5 ଟଙ୍କା କି କୋବି ଗୋଟାକ 5 ଟଙ୍କା। ତାପରେ ସେ କଥାକୁ ବଦଳେଇ ଦେବେ, ମାନେ ତାର ଡର୍ଜନ ଦରିଆ ନେଲେ 5 ଟଙ୍କା ପଡ଼ିବ କି ଗ୍ରୁସ୍ ଦରିଆ ନେଲେ ଏତିକି ପଡ଼ିବ। ସେମିତି ସେମାନେ ଡାକନ୍ତି ଶସ୍ତାରେ। ଧର ଟିକେ କେଉଁଠି ଚିରି ଯାଇଥିବ କପଡ଼ା, ଡ୍ରେସ୍ର, ଶାଢ଼ୀର, ତାକୁ ସେମାନେ କମ୍ପାନୀଠୁ ଆଣିକିନି, ହୋଲସେଲରୁ ଆଣିକି ତାକୁ ବିକି ଦିଅନ୍ତି ଅଧା ରେଟ୍ରେ, ଆହୁରି କମ୍ରେ ବିକି ଦିଅନ୍ତି। ତେଣୁ ଲୋକ ଯେଉଁମାନେ ଟିକେ ବ୍ରାଣ୍ଡେଡ଼ ଚାହୁଁଛନ୍ତି କିମ୍ବା ଭଲ ଜିନିଷଟା ଟିକେ ଚିରିଗଲେ ସିଲେଇ କରିଦେବେ, କେଉଁଠି ଦେଖାଯାଉଛି, ବହୁତ ଶସ୍ତାରେ ଯଦି ପାଆନ୍ତି, ତେଣୁ ଭିଡ଼ ହୁଅନ୍ତି। ଏଇ ଯେଉଁ ଭିଡ଼ ହେଲା ଭିତରେ ସେ ଆସ୍ତେ ଆସ୍ତେ ତା ଭିତରେ ଚୋରି ଜିନିଷ ଆସିକି ଜୁଟିଲା। ଆପଣ କୋଲକାତା ଚୋର ବଜାର ହଉ, ଦିଲ୍ଲୀ ଚୋର ବଜାର ହଉ, ପୁନେ ଚୋର ବଜାର ହଉ, ତେଣୁ ଏଇଭଳିଆ ଆପଣଙ୍କର ୟା ପରେ ଗୋଟେ ବଡ଼ ଭିଡ଼ିଓଟି ମୁଁ କରିବାକୁ ଯାଉଛି। ନେକ୍ସଟ 15 ଦିନ ଭିତରେ ୟା ଭିଡ଼ିଓଟି ଦେଖିବେ, ଚୋର ବଜାରର କେମିତି ଓଡ଼ିଶାରେ ମାର୍କେଟିଂ କରିବେ, ବିକିବେ କେମିତି। ଦେନ୍ ଆଇଲା ନର୍ସରୀ ସପ୍। ଇଏ ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଘରେ କିଏ ଗଛ ନ ରଖୁଛି? କାରଣ ଅକ୍ସିଜେନ୍ ଦରକାର, ଭଲ ଅକ୍ସିଜେନ୍ ଦରକାର, ଘର ସଜେଇବା ଦରକାର, ଲୋକଙ୍କୁ ଆମେ ଦେଖେଇବା, ଦେଖନ୍ତୁ ଆମେ ଘରଟା କେମିତି ସଜେଇଛୁ। ତେଣୁ ନର୍ସରୀ ସପ୍ରେ ଦେଖନ୍ତୁ, ଆପଣଙ୍କର ଫୁଲ କୁଣ୍ଡ ଗୁଡ଼ାକ ଏଇନା ଭାରି ସେଲ୍ ଅଛି। ତା ସାଙ୍ଗରେ ସବୁ କଣ୍ଢେଇ ଗୁଡ଼ାକ ସେଲ୍ କରୁଛନ୍ତି। କାରଣ ଚାରିଆଡ଼େ ଆପଣ ଯେତେ ଅଫିସ୍ ସାମ୍ନାରେ ଦେଖିବେ, ପ୍ରାୟ ସବୁ ଗାର୍ଡ଼େନ୍ କରିସାରିଲେଣି। ତେଣୁ ନର୍ସରୀ ସପ୍ର ମୁଁ ଗୋଟେ ଫାଷ୍ଟ ପାର୍ଟ, ଯେତେବେଳେ ମୁଁ ନୂଆ ନୂଆ ଉଠୁଥିଲି, ମୋର ଆସ୍ତେ ଆସ୍ତେ ଚାଲିବା ଆରମ୍ଭ କଲା ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ସେଥିରେ ଗୋଟେ କରିଥିଲି ଭଲ ଇଏ ନର୍ସରୀ ଉପରେ ମୁଁ ବହୁତ ଭଲ ଯାଇଥିଲା। କେଉଁଠି କିଣିବେ, କେଉଁଠି ବିକିବେ, କେମିତି କରିବେ, କ'ଣ ଡିଟେଲ୍ ଦେଇଛି ଦେଖନ୍ତୁ। ନହେଲେ ନୂଆ ଆକାରରେ ଯଦି ଆପଣ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଦେଇପାରିବି। ଆପଣ ନୂଆ ଭିଡ଼ିଓଟି ମିନିମମ୍ 10-15 ମିନିଟ୍ର ଭିଡ଼ିଓଟି କରିକି ଆପଣଙ୍କୁ ଦେଇପାରିବି, ଆପଣ ନର୍ସରୀ ସପ୍ଟେ କରିବେ। ନେକ୍ସଟ ହେଲା ପେଟ୍ସ କେୟାର ସେଣ୍ଟର। ଦେଖନ୍ତୁ, କୁକୁର ପେଟ୍ସ କହିବାକୁ ଗଲେ ମେନଲି କୁକୁର। କୁକୁର ଦେଖନ୍ତୁ, ପ୍ରାୟ ସମସ୍ତେ ସଉକରେ ରଖୁଛନ୍ତି। କିଛି କୁକୁର ରଖିବାର କ'ଣ ହୁଏ କି, ପ୍ରଥମେ ପ୍ରଥମେ ଏତେ ଆଫେକ୍ସନ୍ ଆସିଯାଏ ସେମାନଙ୍କର, ତାକୁ ଛାଡ଼ିକି କେଉଁଠି ଯିବାକୁ ତାଙ୍କୁ ଡର ଲାଗେ। ଘରେ ବି ଛାଡ଼ିକି ଯାଇପାରିବେନି, କାଳେ ମୋର ଖାଇବ କ'ଣ, ମୁଁ ଯଦି 2 ଦିନ ପାଇଁ ଟୁର୍ରେ ଗଲି କି ବାହାରକୁ କେଉଁ ଫଙ୍କସନ୍ରେ ଗଲି, କେଉଁଠି ଖାଇବ। ତେଣୁ ବର୍ତ୍ତମାନ କ'ଣ ହେଲାଣି, ଏଇ ଯେଉଁ ପେଟ୍ସ କେୟାର ସେଣ୍ଟର, ଦିନକୁ କିଏ କହୁଛି ମୁଁ 500 ନେବି, କିଏ 1000 ନେବି, ଏଇଭଳିଆ ତାଙ୍କର ସବୁ ଗୋଟେ ଗୋଟେ ରୁମ୍ରେ ରଖିଦେଇଛନ୍ତି ଗୋଟେ ଗୋଟେ କେଜ୍ କରିକି। ସେ ତାଙ୍କର ଖାଇବାକୁ ଦେବେ, ତାଙ୍କର ଯତ୍ନ ନେବେ। ସେଠି ଗୋଟେ ଗୋଟେ ରୁମ୍ରେ 5ଟା 7ଟା ରଖିଦେଲେ ଏଇଭଳିଆ 20ଟା 30ଟା ଭୁବନେଶ୍ୱର, କଟକରେ ଆଜ୍ଞା ଆରମ୍ଭ ହେଇଗଲାଣି, ଭଲ ଚାଲିଛି। ୟା ଉପରେ ବି ମୁଁ ଗୋଟେ ଭିଡ଼ିଓ ଦେଇଥିଲି, କେମିତି ଲୋକମାନେ କଣ୍ଟାକ୍ଟ କରି ତୁମ ପାଖରେ କେମିତି। ଆଜ୍ଞା, ଦିନକୁ 20,000 30,000 କମାଉଛନ୍ତି। ଭୁବନେଶ୍ୱରରେ ଜଣେ କରିଛନ୍ତି, ସେ ପାଖାପାଖି 150 କୁକୁର ରଖୁଛନ୍ତି ଡେଲି, ଏତେ ବଡ଼ ଆକାର। କଟକରେ ଏବେ ଗୋଟେ ବି ହେଇଛି। ତାପରେ କୁକୁର କେମିତି ପ୍ରଡ଼କ୍ସନ୍ କରିବେ, ସେ ବିଷୟରେ ବି ମୁଁ କହିଛି। ନେକ୍ସଟ ହେଉଛି ସ୍ପୋର୍ଟସ୍ ଇକ୍ୱିପମେଣ୍ଟସ୍। ଇଏ ଗୋଟେ ସ୍ପୋର୍ଟସ୍ ଇକ୍ୱିପମେଣ୍ଟସ୍ କ'ଣ କି, ଖେଳ ଗୋଟେ ସଉକ ହେଇଗଲାଣି। ଛୁଆ ଗୁରା କୁଆଡ଼େ ନଗଲେ ବି ବ୍ୟାଟ୍ଟେ କିଣିବେ, ବ୍ୟାଟିଂ କ୍ରିକେଟ୍ ଖେଳିବେ, ବାସ୍କେଟବଲ୍ ଖେଳିବେ, ହକି ଖେଳିବେ, ଟେନିସ୍ ଖେଳିବେ, ଯାହା ବି ହେଲେ ସ୍ପୋର୍ଟସ୍ ଦୋକାନଟି କଲେ କ'ଣ କି, ଆପଣ ବହୁତ ପ୍ରକାର ଆଇଟମ୍ ରଖିପାରିବେ। ଡ୍ରେସ୍ ରଖିପାରିବେ, ତାଙ୍କ ଜୋତା ରଖିପାରିବେ, ସ୍ପୋର୍ଟସ୍ ଇକ୍ୱିପମେଣ୍ଟସ୍ ରଖିପାରିବେ, ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହୁଏ ତା'ର ବି କପ୍ ହେରିକା ସେଗୁଡ଼ା ବି ରଖିପାରିବେ। ତା'ର ବି ମୁଁ ଗୋଟେ ଭିଡ଼ିଓ କରିଥିଲି, କେମିତି ସ୍ପୋର୍ଟସ୍ ଦୋକାନଟେ କରିବେ, କେଉଁଠି କରିବେ, କେମିତି ବିକ୍ରି କରିବେ। ତାପରେ ଏବେ ଯେଉଁ ଫଣ୍ଡସ୍ ଆସିଛି, ଯେଉଁ ପ୍ରତ୍ୟେକ ସ୍କୁଲ ମାନଙ୍କରେ ସବୁ ସ୍ପୋର୍ଟସ୍ ଜିନିଷ କିଣା ହେଇଯିବ। କେଉଁଠି ଆଲଟମେଣ୍ଟ ଲକ୍ଷ ହେଉଛି, କେଉଁଠି 2 ଲକ୍ଷ ହେଉଛି, କେଉଁଠି 5 ଲକ୍ଷ ଟଙ୍କାରେ ବି ସ୍କୁଲ ମାନେ କିଣୁଛନ୍ତି। ଆପଣ ଯଦି ସେଇ ସ୍କୁଲ ଗୁଡ଼ାକ ଯଦି ଧରିନେବେ, ଆପଣ ଆଣିଲେ ହୋଲସେଲରଠୁ ଯାହା 30ରୁ 40% ଆଜ୍ଞା ମାର୍ଜିନ୍ ଅଛି। ମୋରି ଆଖି ଆଗରେ ମୁଁ ଦେଖିଛି, ଭଲ ଏଇ ସ୍ପୋର୍ଟସର ସବୁ ଇକ୍ୱିପମେଣ୍ଟ ସପ୍ଲାଏ କରିକି ସବୁ କୋଟିପତି ହେଇଯାଇଛନ୍ତି ଲାଷ୍ଟ 5 ବର୍ଷରେ। ତ ନେକ୍ସଟ ହେଲା ହାର୍ଡ଼ୱେର୍ ସପ୍। ହାର୍ଡ଼ୱେର୍ ସପ୍ ଦେଖନ୍ତୁ, ୟାର ଭିଡ଼ିଓଟି ମୁଁ ଆଗରୁ କରିଥିଲି, ଏବେ ବି କହୁଛି। ହାର୍ଡ଼ୱେର୍ ଷ୍ଟୋର ଆଉ ଗୋଟେ ଏବେ ରିସେଣ୍ଟ ଦେଇଥିଲି, building material shop, hardware store ଏବଂ ଗୋଟେ ସ୍ନାକ୍ସ ଷ୍ଟୋର୍, ତିନୋଟି ଯାକ କେମିତି ଏକାଠି କରିବେ। ଛକରେ କରିବେନି, ଗାଁ ଛକରେ ଦୁଆର ମୁହଁରେ କରିବେନି କି ସହର ଛକ ଦୁଆର ମୁହଁରେ ଭିତରେ କରିବେନି କି ଗାଁ ଭିତରେ କରିବେନି, ଗାଁ ଠାରୁ ମିନିମମ୍ 4 କିଲୋମିଟର ଦୂରରେ କରିବେ। ଏଇଟା ଆଜ୍ଞା ବଢ଼ିଆ ନୂଆ କନସେପ୍ଟରେ hardware store, building material store ଏବଂ ସ୍ନାକ୍ସ କାଉଣ୍ଟର ଷ୍ଟୋର୍। ଖାଇବେ, ଘର ପାଇଁକି ନେବେ, ଯିବେ। ଏବଂ କେମିତି ଷ୍ଟାର୍ଟିଂରୁ ଅଳ୍ପ ପଇସାରେ କରିବେ, ସେ ଭିଡ଼ିଓଟି ଏବେ ମୁଁ 3 ସପ୍ତାହ ହେବ ପାଖାପାଖି 175 କେ, ମାନେ 1,75,000 ଦେଖି ସାରିଥିଲେ। ଏଇ ଭିଡ଼ିଓଟି ସେଇ ଟାଇପ୍ର ଯଦି କରିବେ କରନ୍ତୁ, କିମ୍ବା ଆପଣ ଯଦି ଗାଁ ଭିତରେ ଭଲ ଜାଗା ଅଛି, ତାକୁ ବି କରିପାରିବେ। କେମିତି ୟାର ପ୍ରଥମରେ ମୁଁ ଗୋଟେ ଦେଇଥିଲି, କେଉଁଠୁ ମାଲ ଆଣିବେ, କେମିତି ବିକିବେ, ନହେଲେ କମେଣ୍ଟରେ କୁହନ୍ତୁ, ମୁଁ ଦେବି। ଆୟୁର୍ବେଦିକ ସପ୍ ଦେଖନ୍ତୁ, ଆୟୁର୍ବେଦିକ ମେଡ଼ିକାଲ ସପ୍ ଯେଉଁ ମୋ ଜୀବନରେ ମୁଁ ନିଜେ ଗୋଟେ ଆୟୁର୍ବେଦିକ ସପ୍ କରିଥିଲି, ଆରମ୍ଭ କରିଥିଲି ଏବଂ ବୋଧେ ମୁଁ ଜାଣିବାରେ ସବୁଠୁ ମୁଁ ଭଲ ଚଲେଇ ପାରିଥିଲି ଆୟୁର୍ବେଦିକ। ସେ ବର୍ତ୍ତମାନ ମୋ ସାନ ଭାଇ ସେ ବିଜନେସଟା କରୁଛି, ମୁଁ ତ ଆଉ କରିପାରୁନି, ସେ କରୁଛି, ଭଲ ଚାଲିଛି। ମୁଁ ଯେତେବେଳେ କରୁଥିଲି ଆଜ୍ଞା, ସେ ଟାଇମ୍ରେ କହୁଛି, 20-25 ବର୍ଷ ତଳେ, ସେତେବେଳେ ଦିନକୁ 20-30 ହଜାର, 40,000 ଟଙ୍କା ବିକ୍ରି ହେଉଥିଲା। ମୁଁ ବହୁତ କଷ୍ଟ କରି ୟାକୁ କ୍ରିଏଟ୍ କରେଇଥିଲି, କାରଣ ଡାବର, ବୈଦ୍ୟନାଥ, ଝାଣ୍ଡୁ, ଚରକ, ଆଲାରସିନ୍, ଯେତେ ଆୟୁର୍ବେଦିକ କମ୍ପାନୀର ମୁଁ ସବୁ ଡିଲରସିପ୍ ଆଣିଥିଲି। ଯାଇକି ତାଙ୍କ ମାଲିକମାନଙ୍କୁ ଦେଖା କରି ତାଙ୍କଠୁ ଆଣିକି ବିଜନେସ୍ ଆରମ୍ଭ କରିଥିଲି ଏବଂ ଡେଲି ମୁଁ 200 କିଲୋମିଟର ବୁଲୁଥିଲି। ସବୁ ଯେଉଁମାନେ ଛେଚା କୁଟା ଆୟୁର୍ବେଦିକ ଔଷଧ ବିକୁଥିଲେ, ତାଙ୍କୁ କନଭର୍ଟ କରେଇଥିଲି ଆୟୁର୍ବେଦିକର ଯେଉଁ କ୍ୟାପସୁଲ୍ ଆଉ ପାଉଡ଼ର ବେସ୍ର ଔଷଧ ସବୁ ବିକିବା ପାଇଁ। ଏବଂ ସେମାନେ ସବୁ ଯେଉଁ ତା କ୍ୱାକ୍ ଡକ୍ଟର କହନ୍ତି, ସେମାନେ ବି କନଭିନ୍ସ ହେଇଥିଲେ। ମୁଁ ପାଖାପାଖି 300-400 କିଲୋମିଟର ଡାଇମିଟରରେ ମୁଁ ମୋର ମାର୍କେଟ ଷ୍ଟାର୍ଟ କରିଥିଲି ଏବଂ ସକ୍ସେସ୍ ହେଇଥିଲି, 100 ନୁହେଁ, 1000% ସକ୍ସେସ୍। ତାକୁ ଯଦି ଆପଣ ଚାହୁଁଛନ୍ତି ଡିଟେଲ୍, ମୁଁ ଆପଣଙ୍କୁ ଦେଇପାରିବି। ଆଣ୍ଟିକ୍ୟୁ ସପ୍ ଦେଖନ୍ତୁ, ଇଏ ଗୋଟେ ଗିଫ୍ଟ ଆଇଟମ୍ ଉପରେ। ଏଗୁଡ଼ା ସବୁ ଆଣ୍ଟିକ୍ ମାନେ ପୁରୁଣା କାଳିଆ ଆପଣ ଫୁଲ କୁଣ୍ଡ ହେଉ, ମୂର୍ତ୍ତି ହେଉ, ଯାହା ବି ହେଉ, ଏଗୁଡ଼ାକ ବର୍ତ୍ତମାନ ଲୋକ ଘର ସଜାଇବା ପାଇଁ, ଏକ୍ସପୋର୍ଟ କରିବା ପାଇଁ ଏ ବିଜନେସଟି ବହୁତ ବର୍ତ୍ତମାନ ଡିମାଣ୍ଡ ହେଇଛି ଏବଂ ଏ ବିଜନେସ୍ଟି ବର୍ତ୍ତମାନ ମୋର ଚାଲୁଛି। ବର୍ତ୍ତମାନ ମୋର ବହୁତ ଓଡ଼ିଶା ସାରା, ଓଡ଼ିଶା ବାହାରେ ବି ମୋର ବିକ୍ରି ହେଉଛି। ଘର ସଜେଇବା ଆଇଟମ୍ ସବୁ ନୂଆ ଲାଟେଷ୍ଟ ଡିଜାଇନର ବି ମୁଁ କରୁଛି। ଏନେ ଇଣ୍ଟେରିୟର ଗୁଡ଼ା କରୁଛି। ମୋ ପାଖରେ ବହୁତ ଭେରାଇଟି ମେଣ୍ଟେନ୍ କରୁଛି। ଆପଣ ଯଦି ଆସେନି ଡାଇରେକ୍ଟ ମୋ ଫ୍ୟାକ୍ଟ୍ରିକୁ ଆସିକି, ଆପଣ ଯଦି ଚାହୁଁଛନ୍ତି ବିଜନେସ୍ କରିବାକୁ ଏଇ ଟାଇପ୍ର, ମୋତେ ଦେଖା କରନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି। ଆସ୍ତେ ଆସ୍ତେ ବହୁତ କମ୍ ପଇସାରୁ କେମିତି ବିଜନେସ୍ ଆରମ୍ଭ କରିବେ, ମୁଁ ସେଇଟା ବି ଆପଣଙ୍କୁ ବତେଇଦେବି। ଏ ବିଜନେସଟା ଆପଣ କେବେ ସେଇ 100 ବର୍ଷ ତଳେ ବି ଯେଉଁ ବେପାର ଥିଲା, ଏବେ ଅଲରେଡ଼ି ବଢ଼ି ବଢ଼ି ଚାଲିଛି। କାରଣ ସମସ୍ତେ ଚାହୁଁଛନ୍ତି କିଛିଟା ୟୁନିକ୍ ପ୍ରଡ଼କ୍ଟ ରଖିବା ପାଇଁ। କସ୍ମେଟିକ୍ ସପ୍ ଦେଖନ୍ତୁ, କସ୍ମେଟିକ୍ ସପ୍ରେ ଆପଣ ଦୁଇ ପ୍ରକାର ମୁଁ ଆପଣଙ୍କୁ ବତାଉଛି। କସ୍ମେଟିକ୍ ସପ୍ ତ କରିବେ କମ୍ପାନୀ ଆଣିକି, ୟା ସାଙ୍ଗରେ ଆର୍ଟିଫିସିଆଲ ଜୁଏଲ୍ ସପ୍ଟା ଆଡ଼୍ କରନ୍ତୁ। ଆର୍ଟିଫିସିଆଲ ଜୁଏଲ୍ ସପ୍ରେ କ'ଣ, ଗୋଟେ ହାର ଆପଣ ଜାଣିପାରିବେନି ଏଇଟା ଡୁପ୍ଲିକେଟ୍ କି ଅରିଜିନାଲ୍। ଡୁପ୍ଲିକେଟ୍ ଯେଉଁଟା ଆପଣଙ୍କର ମାତ୍ର 200 ଟଙ୍କାରେ ମିଳୁଛି, ଆପଣ ତାକୁ ଆଣି ଭଡ଼ା ଦେଇପାରିବେ। ଧର ଆପଣ ପାଞ୍ଚ ଜଣ ବିକିଦେଲେ, 700 800 ଟଙ୍କା ପାଇଲେ ଲାଭ। ଏଇଭଳିଆ ବହୁତ ଜଣ ଚାହୁଁଛନ୍ତି ବାହାଘର ମାନଙ୍କରେ ପିନ୍ଧିକି ଯିବାକୁ। ତେଣୁ ଏ ବିଜନେସଟା କେଉଁଠୁ ବି କିଣିବେ, ୟାର ଗୋଟେ ବି ମୁଁ ଭଲ ବିଜନେସ୍ ଆଇଡ଼ିଆଟେ ଦେଇଥିଲି, ଏ 15-20 ମିନିଟ୍ର ବିଜନେସ୍ ଆଇଡ଼ିଆ, ସେଇଟା ଦେଖନ୍ତୁ। ନହେଲେ କମେଣ୍ଟ ବକ୍ସ କଲେ ମୁଁ ନୂଆ ଆକାରରେ ଆପଣଙ୍କୁ ଲାଟେଷ୍ଟ କେଉଁ କମ୍ପାନୀର ଡିଲ୍ କରିବେ, ଏଗ୍ରିମେଣ୍ଟ କରିବା ଆଗରୁ କ'ଣ ଚିନ୍ତା କରିବେ, ସବୁ ଗୁଡ଼ାକ ମୁଁ ଆପଣଙ୍କୁ କହିଦେବି। ଆପଣ ସେଇ ଅନୁସାରେ ହୁସିଆର ହେଇକି ବିଜନେସ୍ ଆରମ୍ଭ କରିବେ ଯଦି, ଆପଣଙ୍କର କସ୍ମେଟିକ୍ ସପ୍ଟା ନିଶ୍ଚୟ ଭଲ ଚାଲିବ। ତେଣୁ ଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁତ ବହୁତ ଧନ୍ୟବାଦ। Thank you, thank you, thank you.